ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କିଛି ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରୁ ଅବପାତ ଓ 12 ଘଣ୍ଟାରେ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହା ଆଗାମୀ 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଓ ବଙ୍ଗଳାଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ମହାରାଷ୍ଟ୍ର ସରକାରଙ୍କ ଆଉ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ସିବିଆଇ ଠାରୁ ସାଧାରଣ ଅନୁମତି ପ୍ରତ୍ୟାହାର କଲେ ମହାରାଷ୍ଟ୍ର ସରକାର। ଏଣିକି ବିନା ଅନୁମତିରେ ମହାରାଷ୍ଟ୍ରରେ ପଶି ତଦନ୍ତ କରିପାରିବନି ସିବିଆଇ। ବୁଧବାର ଟିଆରପି ଜାଲିଆତି ନେଇ ମାମଲା ରୁଜୁ କରିଥିଲା ସିବିଆଇ। ପୂର୍ବରୁ ମଧ୍ୟ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ବିହାର ପୋଲିସ ଓ ପରେ ସିବିଆଇର ତନାଘନାକୁ ନେଇ ଆପତ୍ତି ପ୍ରକାଶ କରିଥିଲେ। ପୁଣି ପିଆଜକୁ ନେଇ ଚର୍ଚ୍ଚା। ପୁଣି ବଜାରରେ ପିଆଜର ଭାଉ। 4 ଦିନ ତଳେ କିଲୋ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ 80ରୁ 85। ବ୍ୟବସାୟୀ କହୁଛନ୍ତି, ବର୍ଷା ଯୋଗୁଁ ମହାରାଷ୍ଟ୍ରରୁ ଆସୁନି ପିଆଜ, ଘୋର ଅଭାବ। ଏକଥା କେତେ ସତ ଆଉ ଏହାର କ'ଣ ପ୍ରତିକାର, ସେ କଥା ଏଯାଏ ଚିନ୍ତା କରିନି ଯୋଗାଣ ବିଭାଗ। ପ୍ରଶାସନ ନିଷ୍କ୍ରିୟତାର ସୁଯୋଗ ନେଇ ମୁନାଫା ମାରିବାରେ ଲାଗିଛନ୍ତି ବ୍ୟବସାୟୀ, କାନ୍ଦୁଛନ୍ତି ଖାଉଟି। ବରଗଡ଼ ଜିଲ୍ଲାରେ ସ୍ଥିତି ପୂରାପୂରି ସାଂଘାତିକ।
ପୁଣି କନ୍ଦାଇଲା ପିଆଜ। ସପ୍ତାହ ଭିତରେ ଦର ଦୁଇ ଗୁଣା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ 4 ଦିନରେ ଦୈନିକ 10 ଟଙ୍କା ହିସାବରେ ବଢ଼ିଛି ଦର। କେଜି ପହଞ୍ଚିଲାଣି 80 ଟଙ୍କାରେ। କିଛି ସ୍ଥାନରେ ତ ଲାଭଖୋର ବ୍ୟବସାୟୀ 90 ଟଙ୍କାରେ ବି ବିକ୍ରି କରୁଛନ୍ତି। ହୋଲସେଲରଙ୍କଠାରୁ 30ରୁ 40 ଟଙ୍କା ଅଧିକ ଦରରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ସ୍ଥିତି ଏମିତି ହେଲାଣି, ପିଆଜ କିଣିବାକୁ ଡରିଲେଣି ଖାଉଟି। ଏମିତିରେ ସବୁ ପରିବା ଦର 60 ଉପରେ। ତା ସାଙ୍ଗକୁ ପିଆଜ ଭାଉ ଲୋକଙ୍କୁ କଲବଲ କରୁଛି।
4 ଦିନ ଆଗରୁ ଆମର ଥିଲା 40, 45, 45 ତକ ଆମେ କିଣି ପାରୁଥିଲୁ। ଏବେ ଆଜିର ରେଟ୍ରେ ସେଟା 80କେ ପହଞ୍ଚିଲାନ, ଯେନ୍ଟାକି ଆମର ରନ୍ଧା ଘରେ ଆମର ଭାତ ସାଙ୍ଗେ ପିଆଜଟେ ଜରୁରୀ। ଆଉ ସବୁ ବର୍ଗୀୟ ଲୋକମାନଙ୍କର ଲାଗି ଘିନବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଥରେ ଆଗ 7-8 କେଜି କିଣୁଥିଲୁ, ଏବେ ପାଏ ଅଧା କେଜି କିଣିକରି ଆମେ ଚଳୁଛୁ।
ପିଆଜ କେଜି 80 ଟଙ୍କା ବିକ୍ରି ହେଉଛି। ଆଉ ଏଇଟା ଯେଉଁଟା ପ୍ରବଳ ରେଟ୍ ହେଇଛି, ଆଉ ପିଆଜ କିଣିବାକୁ ବି ବହୁତ ବାଧୁଛି। ଆଉ ଖାଉଟିଙ୍କ ଉପରେ ଏଇଟା ଅହେତୁକ ମାନେ ଆର୍ଥିକ ଚାପ ଏଇଟା ପଡ଼ିଛି ଏଇଟା।
କରୋନା ସମୟରେ ପରିବା ଦର ଆକାଶ ଛୁଆଁ ହେବା ଲୋକଙ୍କୁ ଭାରି ବାଧୁଛି। ପ୍ରଶ୍ନ ଉଠୁଛି, କାହିଁକି ଏମିତି ମହଙ୍ଗା ମାଡ଼? କାହିଁକି ପିଆଜ ଦର ଅହେତୁକ ଭାବେ ବଢ଼ୁଛି? ପ୍ରକୃତରେ ବଜାରରେ ପିଆଜର ଅଭାବ ରହିଛି ନା ସୃଷ୍ଟି କରାଯାଉଛି କୃତ୍ରିମ ଅଭାବ? କାହିଁକି ଚୁପ୍ ବସିଛି ଖାଦ୍ୟ ଓ ଯୋଗାଣ ବିଭାଗ? ବରଗଡ଼ ଜିଲ୍ଲାରେ ପିଆଜ ସଙ୍କଟ ସାଂଘାତିକ। ପ୍ରବଳ ବର୍ଷା ଯୋଗୁଁ ପଞ୍ଜାବ, ପଶ୍ଚିମବଙ୍ଗ ଓ ନାସିକରୁ ପିଆଜ ଆମଦାନୀ ହୋଇପାରୁନଥିବା ବ୍ୟବସାୟୀମାନେ କହୁଛନ୍ତି। କିନ୍ତୁ ଅସଲରେ ଜିଲ୍ଲାକୁ କେତେ ପିଆଜ ଆସୁଛି, କେତେ ଖୋଲା ବଜାରକୁ ଯାଉଛି, ଆଉ କେତେ ଷ୍ଟକ୍ ରହୁଛି, ତାର ହିସାବ ବିଭାଗ ରଖିପାରୁନି। ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ନଥିବାରୁ ବିଗିଡ଼ି ଯାଉଛି ପିଆଜ ହିସାବ କିତାବ। ତଥାପି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଅଯଥାରେ ଦର ବୃଦ୍ଧି ନ କରିବାକୁ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରାଯାଇଛି। ଷ୍ଟକ୍ ଚେକ୍ କରି ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ନିଆଯିବ ଆକ୍ସନ।
ଆନ୍ଧ୍ରରୁ ଯେଉଁ ପିଆଜ ଆସିବାର କଥା, ଆମର ନୂଆଖାଇ ପର୍ବ ପଛେ ସେ ନୂଆ ପିଆଜଟା ଆସିଯିବାର କଥା। ସେ ଆସିଲେ ମାର୍କେଟଟା ସବୁବେଳେ ଡାଉନ୍ ହେଇଯାଏ। ଏ ବର୍ଷ ସେପଟେ ବହୁତ ବେଶୀ ବର୍ଷା ଯୋଗୁଁ ପିଆଜ ସବୁ ଖରାପ ହେଇଯାଇଛି, ତା ପାଇଁ ସେପଟର ମାଲ ଆସିପାରୁନି। ମାସେ ଦେଢ଼ ମାସ ଆଉ ଲାଗିବ, ମାର୍କେଟଟା କମିଯିବ। ନୂଆ ପିଆଜ ନାସିକ ବାହାରିଗଲେ ମାର୍କେଟଟା ନିଶ୍ଚୟ କମିଯିବ। ଏବେ ମାସେ ଦେଢ଼ ମାସ ଏମିତିଆ ରହିବ ମାର୍କେଟଟା।
ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ଗୋଟେ ଫର୍ମେସନ୍ ହେଇଛି। ସେଇଟା ଆପଣଙ୍କର ଆଗରୁ ଆମର ମାର୍କେଟ ରେଟ୍ କରୁଥିଲା, ବାକି ବିଜନେସ୍ ପ୍ରିମିସେସ୍ ରେଟ୍ କରୁଥିଲା, ଖୁଚୁରା ମାର୍କେଟ ରେଟ୍ କରୁଥିଲା। ସେଥିରେ ତାର କଣ୍ଟ୍ରୋଲ ଜରିଆରେ ଆମେ ସେ ପିଆଜଟା ବିକ୍ରୟ କରିଥିଲୁ। ଆଉ ତାପରେ ଖାଉଟିମାନଙ୍କର ଉପରେ ତାର ଭଲ ପ୍ରଭାବ ପଡ଼ିଥିଲା ସେଥିରେ। ଆଉ ସେମ୍ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରୁଛୁ।
ଗତବର୍ଷ ଏହି ସମୟରେ ପିଆଜ ଦର ଛୁଇଁଥିଲା 200 ଟଙ୍କା। ପିଆଜକୁ ନେଇ ସାରା ଦେଶରେ ହୋଇଥିଲା ହଙ୍ଗାମା। ଏବେ ପୁଣି ସେହି ସ୍ଥିତି ଆଡ଼କୁ ଯାଉଛି ପିଆଜ। ଏବେଠାରୁ ରାଜ୍ୟ ସରକାର ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନ ନେଲେ ସ୍ଥିତି ସାଂଘାତିକ ହେବା ଆଶଙ୍କା କରାଯାଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ସହରରେ 1,25,000 ଟଙ୍କାର ଜାଲ ନୋଟ୍ ଜବତ ହେବା ପରେ ଏହା ପଛରେ କେଉଁ ରାକେଟ୍ ରହିଛି ତାକୁ ଖୋଜୁଛି ପୋଲିସ। ମଙ୍ଗଳବାର ଦିନ ଦିବ୍ୟରଞ୍ଜନ ଏବଂ ତାର ସହଯୋଗୀ ବାଇକ୍ କିଣିବା ପାଇଁ ଜାଲ ନୋଟ୍ ଦେଉଥିବା ବେଳେ ଟାଉନ ଥାନା ପୋଲିସ ହାତରେ ଧରାପଡ଼ିଥିଲେ। ଅଭିଯୁକ୍ତ ଜଣେ ଓକିଲ ହୋଇଥିବା ବେଳେ କାହା ସହାୟତାରେ ଏସବୁ କାରବାର ଚଳାଇଥିଲେ ଖୋଳତାଡ଼ କରୁଛି ପୋଲିସ। ନୟାଗଡ଼ ସହରରେ 1,25,000 ଟଙ୍କାର ଜାଲ ନୋଟ୍ ଜବତ ହେବା ପରେ ଏହା ପଛରେ କେଉଁ ରାକେଟ୍ ରହିଛି ତାକୁ ଖୋଜୁଛି ପୋଲିସ। ତେବେ ଏହି ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ମଙ୍ଗଳବାର ଦିନ ଦିବ୍ୟରଞ୍ଜନ ଏବଂ ତାର ସହଯୋଗୀ ବାଇକ୍ କିଣିବା ପାଇଁ ଜାଲ ନୋଟ୍ ଦେଉଥିବା ବେଳେ ଟାଉନ ଥାନା ପୋଲିସ ହାତରେ ଧରାପଡ଼ିଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପୁରା ଖବର କ'ଣ ଜାଣିବାକୁ ଚାହିଁବୁ, ଯେହେତୁ ଟାଉନ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି ଅଭିଯୁକ୍ତ, କ'ଣ ପୁରା ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ନୟାଗଡ଼ ସହରରୁ ଜାଲ ନୋଟ ଜବତ ହେବା ପରେ ପୋଲିସ ବର୍ତ୍ତମାନ ର୍ୟାକେଟର ଚେର ଖୋଜୁଛି। ଏହି ଜାଲ ନୋଟ ପଛରେ କେଉଁ ର୍ୟାକେଟ କାମ କରୁଛି ଏବଂ କେତେ ଜଣ କାମ କରୁଛନ୍ତି ଏବଂ କେତେ ଟଙ୍କା ବଜାରକୁ ଜାଲ ନୋଟ ଛପାଯାଇ ସପ୍ଲାଇ କରାଯାଇଛି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ସେପଟେ ଯେଉଁ ଅଭିଯୁକ୍ତ ଦିବ୍ୟ ରଞ୍ଜନ ହୋତା ଏବଂ ତାର ସହଯୋଗକୁ ପୋଲିସ ଗତକାଲି ଫରୱାର୍ଡ କରିଛି ଏବଂ ଖୁବ୍ ଶୀଘ୍ର ତାକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ ଚିନ୍ତା କରୁଥିବା କୋର୍ଟରେ ଆବେଦନ କରିବ। ଏ ଜାଲ ନୋଟ ଧରା ପଡ଼ିବା ପରେ ନୟାଗଡ଼ ସହର ବ୍ୟବସାୟୀ ହେଉ ସାଧାରଣ ଜନତା ଏହାକୁ ନେଇକି ଭୟଭୀତ ହୋଇଛନ୍ତି। ଯେହେତୁ 1,25,000 ଟଙ୍କା ଜାଲ ନୋଟ ଜବତ ହୋଇଛି, ବିଶେଷ କରି 500 ଟଙ୍କିଆ ଜବତ ହୋଇଛି ଜାଲ ନୋଟ ଏବଂ 100 ଟଙ୍କିଆ ରହିଛି, 200 ଟଙ୍କିଆ ରହିଛି, 50 ଟଙ୍କା ରହିଛି। ଏପରିକି ଜାଲ ନୋଟର ତିଆରି ଛାପା ସମ୍ପର୍କରେ କିଛି ଡକୁମେଣ୍ଟସ, ଲାପଟପ୍, ପ୍ରିଣ୍ଟର ଏବଂ କମ୍ପ୍ୟୁଟରକୁ ମଧ୍ୟ ପୋଲିସ ନୟାଗଡ଼ ରାଜାବଗିଚା ନିକଟରୁ ଏକ ଭଡ଼ା ଘରୁ ଜବତ କରିଛି। ନିଶ୍ଚିତ ଭାବେ ଏହାକୁ ନେଇ ନୟାଗଡ଼ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ସେମାନେ କେତେ ଚିନ୍ତିତ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ନୟାଗଡ଼ରୁ ଜାଲ ନୋଟ ଚିହ୍ନ ଧରା ପଡ଼ିବା ପରେ ଆପଣ ଏହାକୁ ନେଇ କେତେ ଚିନ୍ତିତ ଅଛନ୍ତି ବର୍ତ୍ତମାନ?
ନୟାଗଡ଼ ସହରର ରାଜା ବଗିଚା ହେଉଛି ଏକ ବ୍ୟବସାୟ ଅନୁଷ୍ଠାନ। ସେଇ ଅଞ୍ଚଳରେ ଛୋଟ ବଡ଼ ବ୍ୟବସାୟ ଅନୁଷ୍ଠାନ ଅନେକ ଗଢ଼ି ଉଠିଛି ଏବଂ ସେଇ ଅଞ୍ଚଳରୁ 6 ବର୍ଷ ଧରି ଚାଲିଥିଲା, ସେଠି ଜାଲ ନୋଟ କାରବାର ଚାଲିଥିଲା, ଛପା କାରଖାନା ଥିଲା। ଏବଂ ଅନ୍ୟପଟରେ ଯେତେବେଳେ କୋଭିଡ଼ ସହିତ ଲୋକେ ଲଢ଼େଇ କରୁଛନ୍ତି, କୋଭିଡ଼ ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଇଛି, ଠିକ୍ ସେହି ସମୟରେ ଲକ୍ଷାଧିକ ଟଙ୍କା ନୟାଗଡ଼ ସହରରୁ ଜାଲ ନୋଟ ଜବତ ହେବାଟା ଏଇଟା ସାଧାରଣ ଲୋକଙ୍କ ପ୍ରତି ଗୋଟେ ଚିନ୍ତାଜନକ ବିଷୟ ହେଇଯାଇଛି।
ପୋଲିସ କ'ଣ କରିବା ଦରକାର ବର୍ତ୍ତମାନ?
ବର୍ତ୍ତମାନ ପୋଲିସ ଯେଉଁ ସିଜ୍ କରିଛି, ତାର କମ୍ପ୍ୟୁଟର, ତାର ଯନ୍ତ୍ରପାତି ସିଜ୍ କରିଛି, ତାର ମୂଳକୁ ସେ ଯିବା ଦରକାର ଏବଂ ବଜାରର ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନକୁ ଖିନଭିନ କରିକିରି ପୁରା ମୂଳକୁ ଯାଇକି ଟଙ୍କାକୁ ତଦନ୍ତ କରିବା ଦରକାର, ଯାହାର କି ସାଧାରଣ ଲୋକ ଜାଲ ନୋଟରୁ ବଞ୍ଚି ଯାଇପାରିବେ।
ଆପଣ କ'ଣ କହିବେ, ବ୍ୟବସାୟୀ ହିସାବରେ ଏଇ ଜାଲ ନୋଟ ଧରା ପଡ଼ିବା ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ବର୍ତ୍ତମାନ ଆମର ନୟାଗଡ଼ ମ୍ୟୁନିସିପାଲିଟିରେ 350, 3500 ଅଛି ଦୋକାନୀ। ବର୍ତ୍ତମାନ 100 ଟଙ୍କିଆ, 500 ଟଙ୍କିଆ ସବୁ ଧରା ପଡ଼ିଲା ପରେ ବର୍ତ୍ତମାନ ବ୍ୟବସାୟୀମାନେ ଚିନ୍ତା କରୁଛନ୍ତି କ'ଣ ବେପାର ଆମେ କରିପାରିବୁ, କେମିତି ପଇସା ମାନେ ଜାଣିପାରୁନାହାନ୍ତି, ମାନେ ମେସିନ୍ ନାହିଁ, ତାର କିଛି ଜାଣିବାର ନାହିଁ, କିଛି ନାହିଁ। ବର୍ତ୍ତମାନ କୋଭିଡ଼ ସମୟରେ ବେପାର ବହୁତ ମାନ୍ଦା, ତେଣୁ ବର୍ତ୍ତମାନ ହାତ ଗୋଡ଼ ବାନ୍ଧିକି 8 ମାସ ହେଲା ସେ ବସିକି ରହିଛନ୍ତି। ବର୍ତ୍ତମାନ କେଉଁଠି, ବର୍ତ୍ତମାନ କେଉଁଠୁ ଆରମ୍ଭ ହେଇଛି, କେତେ ଦିନଠୁ ଆରମ୍ଭ ହେଇଛି, କ'ଣ କିଏ କିଏ ସବୁ ଭିତରେ ଅଛନ୍ତି, ସେଇ ଯେଉଁ ଘର ଭଡ଼ାରେ ଯେଉଁ ଥିଲେ ତାଙ୍କର କିଛି ଲୋକ ତା ଭିତରେ ଅଛନ୍ତି କ'ଣ ସବୁ ସନ୍ଦେହ। ପୁଲିସ ବର୍ତ୍ତମାନ ସେଇ ଜିନିଷକୁ ଚେର ମୂଳଠୁ ଧରିକି, ମାନେ ଚେରଠୁ ଉପର ପର୍ଯ୍ୟନ୍ତ ତାକୁ ଦେଖନ୍ତୁ କେତେ ଲୋକ ଅଛନ୍ତି, କ'ଣ ହେଉଛି। ବର୍ତ୍ତମାନ ନୟାଗଡ଼ ଅବସ୍ଥା ବହୁତ ଖରାପ, ବ୍ୟବସାୟ ମୋଟ ବ୍ୟବସାୟ କରିବାକୁ ବହୁତ ଚିନ୍ତିତରେ ପଡ଼ିଯାଇଛି।
ଆପଣ କ'ଣ କହିବେ, ଏ ଜାଲ ନୋଟ ଧରା ପଡ଼ିବା ପରେ ପୋଲିସ ରିମାଣ୍ଡରେ ଆଣିବା ଦରକାର ନାହିଁ କି ଅଭିଯୁକ୍ତକୁ?
ପୋଲିସ ତ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ନିହାତି ଦରକାର। ଗୋଟାଏ ସାଧାରଣ ଲୋକ କିମ୍ବା ଖୁଚୁରା ବ୍ୟବସାୟୀ ପାଖରେ ସେଇ ପ୍ରକାର ସଂସାଧନ ନାହିଁ କି ସେ ଅସଲି ନୋଟ କୋଉଟା ଆଉ ନକଲି ନୋଟ କୋଉଟା ଜାଣିବାର। ଏ ବାବଦରେ ପ୍ରଶାସନ ଲୋକଙ୍କୁ ସଚେତନ କରାଇବା ନିହାତି ଦରକାର। ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର ମୂଳକୁ ଯାଇକି କେତେ ଜଣ ସେ ରାକେଟରେ କାମ କରୁଥିଲେ ତାଙ୍କୁ ଲୋକଲୋଚନକୁ ଆଣିବା ଦରକାର। ମୁଖ୍ୟ କଥା ହେଲା ଲୋକଙ୍କୁ ସଚେତନତା କରାଇବା ନିହାତି ଦରକାର।
ଆପଣ କ'ଣ କହିବେ, ଜାଲ ନୋଟ ପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ନୟାଗଡ଼ ବାସିନ୍ଦା ହିସାବରେ?
ଦେଖନ୍ତୁ, ଇଏ ଗୋଟେ ଅତି ସମ୍ବେଦନଶୀଳ ଘଟଣା। ନୟାଗଡ଼ ଭଳିଆ ଅଞ୍ଚଳରେ ଜାଲି ନୋଟ ଧରାପଡ଼ିବା ବର୍ତ୍ତମାନ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଯାଇଛି। ଆକୁ ଯେତେ ଗୁଡ଼ିଏ ଦେଖାହେଇଛି ଓଡ଼ିଶା ଇତିହାସରେ, ଯେତେ ଗୁଡ଼ିଏ ଜାଲି ନୋଟ ଧରା ହେଇଛି, ଆ ପଛରେ ଗୋଟେ ବଡ଼ ରାକେଟ କାମ କରୁଥିବାର ପ୍ରାୟ ପର୍ଦ୍ଦାଫାଶ ହେଇଛି। ତେଣୁ ଏଠି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଆକୁ ପୁରା ପ୍ରପର ତଦନ୍ତ କରାଯାଉ ଏବଂ ଗୋଟେ ସରକାରଙ୍କ ତରଫରୁ ଗୋଟେ କ୍ୟାସଲେସ୍ର ସିଷ୍ଟମ କଲାବେଳେ ଆର୍ଥିକ କାରବାର ଏତେ ମୋଟା ଆକାର ଆର୍ଥିକ କାରବାର କେମିତି ହେଉଥିଲା, କାହାକୁ ଦିଆହେଉଥିଲା, ସେ ସଂସ୍ଥା କିଏ ସେ ଏବଂ କିଏ କରୁଥିଲା, ଆକୁ ମୂଳରୁ ପୁରା ଖୋଳତାଡ଼ କରିକି ଆକୁ ତଦନ୍ତ କଲେ ଯାହା ଗୋଟେ ମାନେ ଏଥିରେ ଜିଲ୍ଲା ମାନେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ, ଇଏ ତାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏ ତଦନ୍ତକୁ ଅତି ଗୁରୁତ୍ୱର ସହିତ ଚିନ୍ତା କରିକି ଆଉ କାମ କରିବା ଦରକାର।
ପୂର୍ବରୁ ମଧ୍ୟ ସେ ଦଶପଲ୍ଲାରେ ଧରା ପଡ଼ିଥିଲା, ତାକୁ ପୋଲିସ ଛାଡ଼ି ଦେଇଥିଲା। ଏ ଦିଗରେ ପୋଲିସ ରିମାଣ୍ଡରେ ଆଣି ଖୋଳତାଡ଼ କରିବା ଦରକାର ନା?
ନିହାତି ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜର ବିଷୟ। ନୟାଗଡ଼ ଭଳିଆ ଅଞ୍ଚଳରେ ଏବଂ ଅତି ଅନୁନ୍ନତ ଅଞ୍ଚଳ ଥିବା ସମୟରେ ଏଠି ବହୁତ ବ୍ୟବସାୟ କାମ କରୁଛନ୍ତି, ଲୋକମାନେ ବର୍ତ୍ତମାନ ସଚେତନ ନାହାନ୍ତି।
ନିଶ୍ଚିତ ଭାବରେ ନବକିଶୋର, ଜାଲ ନୋଟକୁ ନେଇକି ଭୟଭୀତ ହୋଇପଡ଼ିଛନ୍ତି ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ, କୋଭିଡ ପରର ସତର୍କତା ସେ ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କଠାରେ ପ୍ରକାଶିତ ଲକ୍ଷଣ ଦୃଷ୍ଟିରୁ ଜାରି ହୋଇଛି ମାର୍ଗଦର୍ଶିକା। ବ୍ୟକ୍ତି, ଗୋଷ୍ଠୀ ଓ ହସ୍ପିଟାଲର କର୍ତ୍ତବ୍ୟ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। 4 ସପ୍ତାହ ଏବଂ 12 ସପ୍ତାହରେ କି ପରୀକ୍ଷା ଏବଂ ପଦକ୍ଷେପ ନିଆଯିବ ଜଣାଇ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କରୋନାରୁ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବାର 7 ଦିନ ପରେ ଡାକ୍ତରଙ୍କୁ ପରାମର୍ଶ କରିବାକୁ କୁହାଯାଇଛି। ରୋଗୀଙ୍କୁ ଏକ୍ସରେ ସହିତ ଶ୍ୱାସକ୍ରିୟା ଜନିତ ପରୀକ୍ଷା କରାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ସନ୍ତୁଳିତ ଖାଦ୍ୟ ଖାଇବେ ଏବଂ ଧୂମପାନ କରିବେ ନାହିଁ ବୋଲି ଉଲ୍ଲେଖ ରହିଛି। ମାସ୍କ ଓ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ସବୁବେଳେ ଉଷୁମ ପାଣି ପିଇବା ଓ ଗରମ ଖାଦ୍ୟ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। କୋଭିଡ କଟକଣା ମଧ୍ୟରେ ଚାଲିଛି ମା ଜଗତଜନନୀଙ୍କ ଆରାଧନା। ଆଜି ପୀଠଗୁଡ଼ିକରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ମଣ୍ଡପଗୁଡ଼ିକରେ ଆଜି ବିଲ୍ୱ ବରଣୀ କରାଯିବ। କଳସ ଶୋଭାଯାତ୍ରା ସହିତ ମାଙ୍କର ନେତ୍ରୋତ୍ସବ ଓ ପ୍ରାଣ ପ୍ରତିଷ୍ଠା କରାଯିବ। କୋଭିଡ କଟକଣା ଓ ଗାଇଡଲାଇନ୍ ଅନୁଯାୟୀ କର୍ତ୍ତାଙ୍କ ସହିତ 7 ଜଣ ଉପସ୍ଥିତିରେ ହେଉଛି ପୂଜା। ଅନ୍ୟପଟେ ଗତକାଲି ପୀଠରେ ମାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ମନ୍ଦିର ବନ୍ଦ ଥିବାରୁ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କେତେକ ସ୍ଥାନରେ ଅନଲାଇନରେ ଦର୍ଶନର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡପରେ ଆଜିଠାରୁ ଆରମ୍ଭ ହେଉଛି ଦୁର୍ଗାପୂଜା। ହେଲେ କୋଭିଡ ପାଇଁ ନାହିଁ ଉତ୍ସାହର ପରିବେଶ। କରୋନା କଟକଣା ଅନୁସାରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିଛି। ମାଙ୍କ ଦର୍ଶନ ଶ୍ରଦ୍ଧାଳୁଙ୍କ ପାଇଁ ମନା କରାଯାଇଛି। ଜିଲ୍ଲାର 180ରୁ ଅଧିକ ମଣ୍ଡପରେ ପୂଜା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ତ କେନ୍ଦ୍ରାପଡ଼ାରେ ପୂଜାକୁ ନେଇକି କ'ଣ କଟକଣା ରହିଛି, ପ୍ରସ୍ତୁତି ନିଶ୍ଚିତ ଭାବରେ କିଭଳି ରହିଛି, ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କୋଭିଡ ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ ନାହିଁ, ହୁଏତ ଦେଖିବା କି ପ୍ରଥମ ଥର ଏଭଳି ଗୋଟେ ଦେଖିବାକୁ ମିଳିଛି, ଆଗରୁ ଏବେ କେବେ ବି ହୋଇନଥିଲା। ତ ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି, କ'ଣ କ'ଣ ସବୁ କଟକଣା ରହିଛି?
ହଁ, ନିହାତି ଯଦି କହିବା ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହେଉଛି, ଷଷ୍ଠୀ ପୂଜା ଆରମ୍ଭ ହେଉଛି। ପ୍ରଥମେ ବେଲବରଣୀ କରାଯିବ ଏବଂ ଏହାପରେ ମଣ୍ଡପ ଗୁଡ଼ିକରେ ପାଖ ଷଷ୍ଠୀ ପୂଜା ଯାହା ରହିଛି ରୀତିନୀତି କରାଯିବ। ତେବେ ଯଦି କହିବା ଯେଉଁ କରୋନା ମହାମାରୀ ପାଇଁ ଯେଉଁ କଟକଣା କରାଯାଇଛି, ପାର୍ବଣ କଟକଣା କରାଯାଇଛି, ଯାହା ଗାଇଡଲାଇନ୍ ରହିଛି ପାଖାପାଖି 4 ଫୁଟ ଉଚ୍ଚତା କରାଯିବ ଏବଂ 7 ଜଣ ଉପସ୍ଥିତ ରହିପାରିବେ ଏବଂ ଯେଉଁ ରହିଛି ଭକ୍ତମାନଙ୍କ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ଯେହେତୁ ଆଜି ଷଷ୍ଠୀ ରହିଛି ମଣ୍ଡପ ଗୁଡ଼ିକରେ, ତେଣୁକରି ଠାକୁରଙ୍କ କତିରେ ଯାହା ରହିଛି ମଣ୍ଡପ ଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ବେଲବରଣୀ କରାଯିବ ଏବଂ ଏହାପରେ ଯାହା ରହିଛି ଷଷ୍ଠୀର କାର୍ଯ୍ୟକ୍ରମ ରହିଛି, ଯେଉଁ ପୂଜା ରହିଛି, ବିଧି ରହିଛି ଠାକୁରଙ୍କର, ସେଇ ବିଧି ଅନୁସାରେ ପୂଜା କରାଯିବ। ତେବେ ଯେହେତୁ କରୋନା ମହାମାରୀ କଟକଣା କରାଯାଇଛି, ବିଭିନ୍ନ ମଣ୍ଡପକୁ ଶ୍ରଦ୍ଧାଳୁ ମନା କରାଯାଇଛି, ତେଣୁକରି ଏହାକୁ ନେଇ ଭକ୍ତମାନଙ୍କ ସେଭଳି ଭାବେ ଯଦି କହିବା ସରାଗ ନାହିଁ କି ଉତ୍ସାହ ମଧ୍ୟ ନାହିଁ ପୂଜା କମିଟି ର ଯେଉଁ କର୍ମକର୍ତ୍ତା ରହିଛନ୍ତି। ତେବେ ଆମ ସହିତ ଅଛନ୍ତି କିଭଳି ଭାବେ ଏଥରକ କଟକଣା ମଧ୍ୟରେ କିଭଳି ଭାବେ ପ୍ରସ୍ତୁତ କରାଯାଇଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ଏ ବର୍ଷ ଯେହେତୁ ଆଜି ଷଷ୍ଠୀ ଅଛି, ମାଙ୍କର ପୂଜା ଆରମ୍ଭ କରାଯାଉଛି, କିଭଳି ଭାବେ ପ୍ରସ୍ତୁତ କରାଯାଉଛି?
ନାଇଁ, ଏ ବର୍ଷ ତ ଜଗତକୁ ଯେଉଁ ମହାମାରୀ ଗ୍ରାସିଛି, ଆମେ ସେଥିପାଇଁ ବିନା ଆଡ଼ମ୍ବରରେ ପୂଜା ପାଳିବାକୁ ସ୍ଥିର କରିଛୁ।
ଆଉ ଆମେ ଭକ୍ତମାନଙ୍କୁ ଅନୁରୋଧ କରିଛୁ, ସେମାନେ କେମିତି ମଣ୍ଡପ ପାଖକୁ ନ ଆସନ୍ତୁ, ଘରେ ରହି ପୂଜା କରନ୍ତୁ। ଆଉ ଯେହେତୁ ଏ ଶକ୍ତିମୟୀ ମା ଶାରଦୀୟ ପୂଜା, ଆମେ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛୁ, କେବଳ ବିଧି ରକ୍ଷା ପାଇଁ ଆମେ ପୂଜା କରୁଛୁ। ଆଉ ମାଙ୍କୁ ପ୍ରାର୍ଥନା କରୁଛୁ ଜଗତରୁ ଏ କରୋନା କେମିତି ଯାଉ, ସେଥିପାଇଁ ଆମେ ସମ୍ମାନ ଜଣାଇ ଆମେ ପୂଜା କେବଳ ବିଧିକି ବଞ୍ଚେଇବାକୁ ଚେଷ୍ଟା କରୁଛୁ। ଆଉ ଆମର ଫ୍ଲେକ୍ସ ମଧ୍ୟ ମରାଯାଇଛି, ଲୋକଙ୍କୁ ନ ଆସିବା ପାଇଁ ବ୍ୟାରିକେଡ୍ କରାଯାଇଛି। କୋଭିଡ ନିୟମ ସମସ୍ତେ ପାଳନ କରିବାକୁ ଅନୁରୋଧ କରାଯାଇଛି। ଆମେ ଏ ବର୍ଷ ବିନା ଆଡ଼ମ୍ବରରେ କୌଣସି ଜାକଜକମ ନ କରି କେବଳ ବିଧି ରକ୍ଷା ମତକ ପୂଜା ଆମେ କରିବୁ ଏବଂ ସମସ୍ତଙ୍କୁ ବି ମାସ୍କ ପିନ୍ଧିବାକୁ ଅନୁରୋଧ କରିଛୁ। ଆମର ଯିଏ ପୂଜା ମଣ୍ଡପରେ ଯେଉଁ 7-8 ଜଣ ରହିବେ, ଆଉ ସମଦୂରତାର ରକ୍ଷା କରି କେବଳ ପୂଜା ବିଧି ପାଳନ କରିବୁ।
ନିହାତି ଦେଖୁଥିଲେ, ଯେହେତୁ କରୋନା କଟକଣା ପାଇଁ କେବଳ ପୂଜା ବିଧି, ଠାକୁରଙ୍କ ଯାହା ରହିଛି ବିଧି ରହିଛି, ସେଇ ବିଧିକୁ ବଞ୍ଚାଇବା ପାଇଁ କେବଳ ପୂଜା ଅର୍ଚ୍ଚନା କରାଯିବ। ତେବେ ଯଦି କହିବା, ଆଜି ଯେହେତୁ ଷଷ୍ଠୀ ଅଛି, କ'ଣ କ'ଣ ଆୟୋଜନ କରାଯାଇଛି, କେତେବେଳେ କ'ଣ କାର୍ଯ୍ୟକ୍ରମ?
ମାଙ୍କର ଯାହା ଅଛି ରୀତି ରିବାଜ, ଆଜି ହେଉଛି ଷଷ୍ଠୀ। ଷଷ୍ଠୀରେ ଯାହା ସମୟ ନିର୍ଦ୍ଧାରଣ ଅଛି, ସେଇ ସମୟ ଭିତରେ ଆମର ପୂଜାଟି ହେବ। ତାପରେ କାଲି ହେଉଛି ଆମର ସପ୍ତମୀ, ତାପରେ ଅଷ୍ଟମୀ, ନବମୀ, ଯାହା ଠାକୁରଙ୍କର ଯେଉଁ ସମୟ ଅଛି, ସେ ସମୟ ଭିତରେ ଯାହା ଆମେ ସରକାରଙ୍କର ଗାଇଡଲାଇନ ହିସାବରେ କମ ଲୋକରେ ଆମେ ପୂଜା ହିଁ କରିବୁ। ଆଉ ଆମର ଯାହା ସରକାରଙ୍କର ନିୟମ ଅଛି, ଆମେ ତାଙ୍କ ଗାଇଡଲାଇନ ମାନିବୁ। ଅଳ୍ପ ଲୋକ ମଣ୍ଡପରେ ରହିବୁ, ରହିକି ମାଙ୍କର ଯାହା ପୂଜା ରୀତି ଯେମିତି ହବା କଥା, ଆମେ ସବୁ ସରକାରଙ୍କ ଗାଇଡଲାଇନ ହିଁ ମାନିବୁ, ପାଳିବୁ।
ନିହାତି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ଯାହା ଗାଇଡଲାଇନ ରହିଛି ସେଇ ଅନୁସାରେ ନିୟମ ହେବ। ପାଖାପାଖି ଜିଲ୍ଲାର ବିଭିନ୍ନ ସ୍ଥାନରେ 180ରୁ ଉର୍ଦ୍ଧ୍ୱ ମଣ୍ଡପକୁ ଅନୁମତି ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେଉଁ ରହିଛି ପାଖାପାଖି 180ରୁ ଉର୍ଦ୍ଧ୍ୱ ଆପ୍ଲାଇ କରିଥିଲେ, ଏନେଇ ଆବେଦନ କରିଥିଲେ ଏବଂ ଯେଉଁମାନେ କୋଭିଡ ନିୟମର ସହିତ ସହମତ ରହିଥିଲେ ସେମାନଙ୍କୁ ହିଁ ଦିଆଯାଇଛି ପ୍ରଶାସନ।
କେବଳ ବିଧି ରକ୍ଷା ପାଇଁ କି ପୂଜା କରାଯାଉଛି, କିନ୍ତୁ କଟକଣା ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ସମସ୍ତଙ୍କୁ। ପ୍ରଶାସନ କଟକଣା ରହିଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଖୋର୍ଦ୍ଧା ଭୂଷଣ୍ଡପୁର ମା ଉଗ୍ରତାରାଙ୍କ ତନ୍ତ୍ରପୀଠରେ ଚାଲିଛି ନବରାତ୍ର ପୂଜା। ନବରାତ୍ର ଅବସରରେ ପ୍ରତ୍ୟକ୍ଷ ଦେବୀ ମା ଉଗ୍ରତାରାଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ମାତ୍ର କରୋନା କଟକଣା ପାଇଁ ଏଥର ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ନବରାତ୍ର ପୂଜାରେ ମା ଉଗ୍ରତାରା 9ଟି ବେଶରେ ଦର୍ଶନ ଦେଇଥାନ୍ତି। ମାନସିକଧାରୀମାନେ ମାଙ୍କ ପାଖରେ ସେମାନଙ୍କର ଅଖଣ୍ଡ ଦୀପ ଜଳାଇଥାନ୍ତି। ଏଥର କିନ୍ତୁ କରୋନା କଟକଣା ପାଇଁ ମନ୍ଦିର ପରିସର ଖାଁ ଖାଁ ରହିଛି।
କରୋନା କଟକଣା ଭିତରେ ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଷୋଳ ପୂଜା ଆରମ୍ଭ ହୋଇଥିବା ବେଳେ ମାଙ୍କ ପୀଠରେ ନବରାତ୍ର ପୂଜା ମଧ୍ୟ ଚାଲିଛି। ମାନସିକଧାରୀମାନେ ସେମାନଙ୍କର ଅଖଣ୍ଡ ଦୀପ ବସେଇଛନ୍ତି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଉପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। କିଛି ଭକ୍ତ ଅଛନ୍ତି, ଆସିଥିଲେ, ପଚାରିବା।
ଭଲ ଲାଗିଲା ବହୁତ। ମାଙ୍କ ପାଖକୁ ଯାଉ, ଆମେ ଭାବିନଥିଲୁ ମାଙ୍କ ଦର୍ଶନ ମିଳିବ ବୋଲି। ଯାଉ, ମାଙ୍କ ଦୟାରୁ ବହୁତ କଷ୍ଟ କରିକି ଆସି ମାଙ୍କ ଦର୍ଶନ ଲାଭ କଲୁ।
ଦେଖନ୍ତୁ, ମାଙ୍କର କୃପା ତ ବହୁତ ଅପାର। ତାଙ୍କ ପାଖରେ ତ ନବରାତ୍ରି ପୂଜା ସବୁବେଳେ ହୁଏ। ପ୍ରତିବର୍ଷ ବହୁତ ଭକ୍ତଙ୍କର ସମାଗମ ହୁଏ। ଆମେ ବି ସବୁବେଳେ ଆସୁ, ସପରିବାର ବି ଆସୁ। କିନ୍ତୁ ଏବେ କରୋନା କଟକଣା ଏବଂ କୋଭିଡ଼-19 ପାଇଁ ଏଠି ମନ୍ଦିର ପ୍ରଶାସନ ତରଫରୁ ଯେଉଁ ସବୁ ନିୟମ ଅବଲମ୍ବନ କରାଯାଇଛି, ଗେଟ୍ ବନ୍ଦ ଅଛି ଭିତରେ।
ରିଲାଏନ୍ସ ଜିଓ ଲଞ୍ଚ କରିଛି ସ୍ୱଦେଶୀ ୱେବ୍ ବ୍ରାଉଜର ଜିଓ ପେଜେସ୍। ଏଥିରେ ବ୍ୟବହାରକାରୀ ସୁରକ୍ଷିତ ଓ ଦ୍ରୁତ ୱେବ୍ ବ୍ରାଉଜିଂର ସୁଯୋଗ ପାଇବେ। ଏଥିସହିତ ଜିଓ ପେଜେସ୍ରେ ad blocker, dark mode, colourful background theme ଏବଂ 8ଟି ଭାଷାରେ ବ୍ରାଉଜିଂ ଭଳି ଲାଟେଷ୍ଟ ଫିଚର ମିଳିବ। Jio Page web browser Hindi, Marathi, Tamil, Telugu, Malayalam, Kannada ଏବଂ ବଙ୍ଗାଳୀ ଭାଷାକୁ ସପୋର୍ଟ କରେ। ଜିଓ ପେଜ୍ ୱେବ୍ ବ୍ରାଉଜରରେ ବ୍ୟବହାରକାରୀ ଗୁଗୁଲ, ୱିଙ୍ଗ, ଏମ୍ଏସ୍ଏସ୍, ଡକ୍ଡକ୍ ଗୋ ସର୍ଚ୍ଚ ଇଞ୍ଜିନ୍ର ବ୍ୟବହାର ମଧ୍ୟ କରିପାରିବେ। ଏବେ ଏହି ବ୍ରାଉଜର ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ବ୍ୟବହାର କରିହେବ। ଏହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।